ଆପଣ ପୂର୍ବରୁ 25 ବର୍ଷର ସରକାର ଦେଖିଥିଲେ ନବୀନ ପଟ୍ଟନାୟକ ଏବଂ ଏବେ 2 ବର୍ଷ ପୂର୍ତ୍ତି ପାଳନ କରିଛି ମୋହନ ସରକାର। ବିଜୁ ଜନତା ଦଳ ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଡବଲ ଇଞ୍ଜିନର ସରକାର। ତ ଆପଣ ନବୀନ ପଟ୍ଟନାୟକ ଶାସନ ଦେଖୁଥିଲେ, ଏବେ ମୋହନ ମାଝୀ ତାଙ୍କ ଶାସନ ଦେଖୁଛନ୍ତି। ଭାଇ, ସତ କହିବେ, ଆପଣ ସ୍ପଷ୍ଟବାଦୀ, କ'ଣ ବେଟର ଆପଣଙ୍କୁ କିଏ ଲାଗୁଛି, ହଁ ପ୍ରକୃତ ଇଏ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଯୋଗ୍ୟ, ଆଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ କାଲିବରିଟି ଅଛି, ବାସ୍ତବରେ କାହା ଶାସନ ଭଲ ବୋଲି ଆପଣ ଏବେ କହିବେ, ମୋହନ ମାଝୀ ନା ପୂର୍ବ ନବୀନ ପଟ୍ଟନାୟକ?
ଦେଖନ୍ତୁ, ମୁଁ ଗୋଟେ ଦଳରେ ଅଛି, ଗୋଟେ ଦଳରେ ଥିଲି। ସେ ଦୁଇଟି ଦଳ ଭିତରେ ମୁଁ ଜାଣିଛି ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱର ମହତ୍ଵ, ମହାନତା। ମୁଁ ପ୍ରତିଟି ଲୋକଙ୍କ ବିଷୟରେ ଭାରତୀୟ ଜନତା ପାର୍ଟିରେ ଜାଣିକି ଆସିଛି। ମୁଁ ବିଜୁ ଜନତା ଦଳ କାହାକୁ ଚିହ୍ନିନି। ମୁଁ ବେଶୀ ନେତାଙ୍କ ନାଁରେ, ମୁଁ ବିଜୁ ଜନତା ଦଳର ନେତୃତ୍ୱ ଉପରେ ମୁଁ କିଛି କହିପାରିବିନି। ଯେତିକି ଦେଖୁଛି, ଏବେ ଯେତିକି ଜାଣୁଛି କହିପାରିବି। ବଟ୍ ମୁଁ ସିଧା କହୁଛି, ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱର ସବୁଠୁ ବୃହତ୍ତମ ଦଳ। ସେଠି RSS, ABVP, ଆପଣଙ୍କର ହିନ୍ଦୁ ପରିଷଦ, ଏମିତି ଅନେକ ୱିଙ୍ଗସ୍ ଅଛି। ସେ ୱିଙ୍ଗସ୍ ତିଆରି ହୁଅନ୍ତି ନେତୃତ୍ୱ। ଏତେ ସହଜ କଥା ନୁହେଁ। ଏମିତି ଆରଏସ୍ଏସ୍ର ଗୁଡ଼ିଏ ଲୋକ ବି ବିଜୁ ଜନତା ଦଳରେ ଅଛନ୍ତି। ଆପଣ RSS ଯେଉଁ ଜିନିଷଟା ଆମେ କହିଦେଉଛୁ RSS, RSS ନୁହେଁ ତ, ସେ ଗୋଟେ ପିଲାବେଳୁ ତାଙ୍କୁ ବୁଷ୍ଟ କରାଯାଏ, ଯେଉଁ ଟ୍ରେଣ୍ଡ ବୁଷ୍ଟ, ନେତୃତ୍ୱ ହେବ, ନେତା ହେବୁ, ନେତା ହେବୁ, ନେତା ହେବୁ, ଏଗୁଡ଼ା ଅଣାଯାଏ। ତା ବୋଲି ନୁହେଁ ବାହାରର ନେତା। ଯେମିତି ଆମେ ଆପଣ ଟିକେ ଆଗରୁ କହିଲେ ଯେ ଟ୍ରେଣ୍ଡ ଆକ୍ଟର ଆଉ ନନ୍ ଟ୍ରେଣ୍ଡ ଆକ୍ଟର ନାହିଁ, ନନ୍ ଟ୍ରେଣ୍ଡ ଆକ୍ଟର ଷ୍ଟାର। ସେମିତି ଟ୍ରେଣ୍ଡ ନେତା ଆସୁଛନ୍ତି ଆଉ ନନ୍ ଟ୍ରେଣ୍ଡ ନେତା ବି ଆସୁଛନ୍ତି। ନନ୍ ଟ୍ରେଣ୍ଡ ନେତା ବି ଟ୍ରେଣ୍ଡ ନେତାଠୁ ବହୁତ ସୁନ୍ଦର କାମ କରୁଛନ୍ତି, କାରଣ ଭାଷ୍ଟ ଥିଙ୍ଗ ଥାଏ ନନ୍ ଟ୍ରେଣ୍ଡ ପାଖରେ, ଯେ ଖୋଲା ମଞ୍ଚ ଥାଏ। ତେଣୁକରି ଭାରତୀୟ ଜନତା ପାର୍ଟିରେ ମୋହନ ଭାଇ ଯେଉଁ ଆସିଛନ୍ତି, ସୁନ୍ଦର ମଣିଷ, ସରଳ ମଣିଷ, ଲୋକାଲି ଭାରି ନିଜସ୍ୱ ନିଜସ୍ୱ ଲାଗନ୍ତି, ଭାରି ନିଜର ନିଜର ଫିଲ୍ ହୁଏ, ଠିକ୍ ଅଛି। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱ ଏମିତି ଘେରିକି ରହିଛନ୍ତି, ସିଏ କିଛି କରିବାକୁ ଚାହିଁଲେ କରିପାରୁନାହାନ୍ତି। ଆଇଦର ସେଣ୍ଟରରୁ ପ୍ରେସର ଥାଇପାରେ, ଆମ ଲୋକାଲି ବି ପ୍ରେସର ଥାଇପାରେ। ଆମ ଦଳରେ ବହୁତ ପ୍ରକାର ଟିକେ ବିଗିଡ଼ା ବିଗିଡ଼ା କଥା ଥିଲା ସେତେବେଳେ ଯେତେବେଳେ ମୁଁ ଥିଲି, ମୁଁ ସେଇଟା ଦେଖିକି ଆସିଛି। ତ ସେଗୁଡ଼ା ଯେପର୍ଯ୍ୟନ୍ତ ଠିକ୍ଠାକ୍ ନ ହେଇଛି, ଏମିତି 3 ବର୍ଷ ପଳେଇଲା, ନିଗମ ହେଇପାରୁନି, ପ୍ଲାନିଂ ବୋର୍ଡ଼ର ହେଇପାରୁନି, କୌଣସି କାମ ଆଗକୁ ବଢ଼ୁନି। ଯେଉଁ ଯେଉଁ କାମ ପଡ଼ିକି ଅଛି ତା ଭିତରେ ହାତ ମାରୁନାହାନ୍ତି। ଖାଲି ତଦନ୍ତ, କଥାବାର୍ତ୍ତା ଏଇ ଭିତରେ ଆମେ ସୀମିତ ହେଇକି ଅଛନ୍ତି। ମୋତେ ଲାଗୁଛି ସରକାରଟା ସ୍ଥିର ହେଇଯାଇଛି, ରନିଂ ରହୁନି। ମାନେ ବହୁତ ସୁନ୍ଦର ସରକାର ହେଇଛି। ମାନେ ଆଇଦର ରିମୋଟ୍, ଆମେ ତ ଦେଖିନେ ରିମୋଟଟାକୁ, ଆମେ ଶୁଣୁଛେ। ଯେହେତୁ ଗୋଟେ ଗାଡ଼ିଟା ଚାଲିବନି, ଆମେ ଭାବିବା ତ ରିମୋଟରେ ଷ୍ଟପ୍ ହେଇଯାଇଛି କି, ରିମୋଟ୍ କିଏ ଚଲେଇଲେ ହେବ କି? ଆଉ ଏଇ 3 ବର୍ଷ ଭିତରେ ବହୁତ ବିଶୃଙ୍ଖଳା ହେଲାଣି। ଦେଖନ୍ତୁ, ଯେମିତି ଆଡ଼ମିନିଷ୍ଟ୍ରେସନ୍ ବିଶୃଙ୍ଖଳା, ଯେମିତି ଶିକ୍ଷାରେ ବିଶୃଙ୍ଖଳା, ସେଣ୍ଟରରେ ବିଶୃଙ୍ଖଳା, ଏମିତି କ୍ରାଇମ୍ରେ ବିଶୃଙ୍ଖଳା, ବହୁତ ବିଶୃଙ୍ଖଳା। ତାକୁ ଜଗୁ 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 ଟାଇମ୍ ପଳାଉଛି। ତାର ନୂଆ ସରକାର ଯେହେତୁ ଆସିଛି, ବିଜୁ ଜନତା ଦଳ କେତେବେଳେ ଛିଡ଼ା ହେଲା? 5 ବର୍ଷ ପରେ। ସିଏ ବି କାମ କରି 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 ମାନେ ସଂଗଠନ ନେଇଗଲେ। ଆଙ୍କୁ ଆପଣମାନେ ଭାବୁଥିବେ, ବିଜୁ ମାନେ ଭାରତୀୟ ଜନତା ପାର୍ଟି ଲୋକ ଭାବୁଥିବେ ଯେ ଆମେ ଏ 5 ବର୍ଷ ନହେଲା ତ ଆର 5 ବର୍ଷ। କିନ୍ତୁ ଯେଉଁଭଳିଆ ଜେନଜି, ଯେଉଁଭଳିଆ ସିଷ୍ଟମ୍, ଯେଉଁଭଳିଆ ଆଗେଇଲାଣି, ଆଉ ଥରେ ଭୁଲଭାଲ କଲେ ଆଉ ସୁଯୋଗ ମିଳିବନି।
କ'ଣ ଡିଫରେନ୍ସ ଦେଖୁଛନ୍ତି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ଭିତରେ?
କହିଲି ପରା, ନବୀନ ବାବୁଙ୍କ ସମୟରେ ଗୋଟେ ଟାଇମ୍ ଥିଲା, ମାନେ ଲୋକ ଭଲ ପାଇବାକୁ ଦେଇ ଦେଇଥିଲେ। ମୋହନ ଭାଇଙ୍କ ସମୟରେ ଆଉ ଭଲ ପାଇବା ନାହିଁ। ମୋହନ ଭାଇଙ୍କ ସମୟରେ କ'ଣ କରୁଛି, କ'ଣ କରୁଛି, କାହିଁ କରୁନ, କ'ଣ କରୁନ, ଏତେ ଆଶା ରହିଯାଇଛି। କାହିଁକି ନା ଚେଞ୍ଜ କରିଛନ୍ତି ଲୋକ, ଗୋଟେ ଦଳକୁ ଚେଞ୍ଜ କରିକି ଆଉ ଦଳ ଆଣିଛନ୍ତି, ଗୋଟେ ସରକାର ଆଣିଛନ୍ତି। ଲୋକଙ୍କ ଆଶା ଏତେ ରହିଯାଇଛି ଯେ ଏଇ ସରକାରଟା ଆମ ପାଇଁ ସବୁ କିଛି କରିପକେଇବ ଆଉ ଏଇ 5 ବର୍ଷ ସବୁ କରିପକେଇବ। କିନ୍ତୁ ସେଇଟା ହେଇପାରିବନି। ସେଇଠି ଫେଲ୍ ଖାଇବ ଭାରତୀୟ ଜନତା ପାର୍ଟି। ଯଦି ଏବେଠୁ ଆଉ 2 ବର୍ଷ ଭିତରେ ଯଦି ଗୋଟେ ଦିନକୁ ମାନେ ଟ୍ରିପଲ୍ ଭାବିକି ଦୌଡ଼ିବନି, ତାହେଲେ ମୋ ଆଶା ହେଉଛି ଯେଉଁ ପରିମାଣରେ ଆସିଛି ଏଥରକ, ଆର ପରିମାଣକୁ ଟିକେ ଲୁଜର ହେବ।